ବଡ଼ଦୋହେଲ ଗ୍ରାମରେ ସାଇ ସଂସ୍ଥା ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ନୂଆପଡା ଜିଲ୍ଲା ଖଡ଼ିଆଲ ବ୍ଲକ ସ୍ଥିତ ବଡ଼ଦୋହେଲ ଗ୍ରାମରେ ସାଇ ସଂସ୍ଥା ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରଟି ନୂଆପଡା ସାଇ ସଂସ୍ଥାର ଡିଆର୍ପି ଶ୍ରୀ ଜିତେନ୍ଦ୍ର ନାଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ କିପରି ଅଞ୍ଚଳର ଲୋକେ ଏଚ୍ଆଇଭି ମୁକ୍ତ, ହେପାଟାଇଟିସ୍ ବି, ସି ରୁ ରକ୍ଷା ପାଇବେ ତାହା ସଚେତନ କରି ଗ୍ରାମର ଲୋକମାନଙ୍କର ଏଚ୍ଆଇଭି ଓ ହେପାଟାଇଟିସ୍ ବି, ସି ରକ୍ତ ପରୀକ୍ଷା କରାଯାଇ ଥଣ୍ଡା, କାଶ, ବିଭିନ୍ନ ରୋଗର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବିତରଣ କରାଯାଇଥିଲା। ଏଥିରେ ଡକ୍ଟର ଅନ୍ନଦା ଶଙ୍କର ଦାସ ଓ ଟିମ୍, ଆଇସିଟିସି ପରାମର୍ଶଦାତା ବରୁଣ ବଘାର, ଏଏନ୍ଏମ୍ ସୁନୀତା ପ୍ରଧାନି, ସାଇ ସଂସ୍ଥାର କର୍ମକର୍ତ୍ତା ଜୋନାଲ ସୁପରଭାଇଜର ଭେରୀରାଜ ବକ୍ସି, ସିଏଲ୍ଡବ୍ଲ୍ୟୁ ପରମେଶ୍ୱର ବିଶି, ପଦ୍ମିନୀ ମେହେର, ଭୀଷ୍ମରାଜ ପଟେଲ, ଉପେନ୍ଦ୍ର ମାଝୀ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ଖଡ଼ିଆଲ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 Fast News।